ଅର୍ପିତା ଚୌଧୁରୀ ଯେଉଁ ଝିଅଟି ସହିତ ହ୍ୟୁମାନ ସାଗର କ'ଣ ସମ୍ପର୍କ? ଆଉ ହ୍ୟୁମାନ ସାଗର ଯେଉଁ ଅର୍ଥ ଦେଣ ନେଣ ଭିତରେ ଅର୍ପିତା ଚୌଧୁରୀ ଅଛି କି? ଦିନେଶ କହୁଥିଲା ଯେ ତା ମ୍ୟାନେଜର ଯେ ଅର୍ପିତା ପାଖକୁ ଯାଉଥିଲା, ତାହେଲେ ତାକୁ ଦଉଥିଲା କିଏ? ସେ ଦଉଥିଲା, ଅର୍ପିତା ଚୌଧୁରୀ ପାଖରେ ପହଞ୍ଚଉଥିଲା ସେ ଯିଏ କିଏ ମହାପୁରୁଷ? ହ୍ୟୁମାନ ସାଗର ନିଜେ ଦଉଥିଲା ନା ରାମା ସାମା ଦାମା କିଏ ଦଉଥିଲା ସିଏ? ଏଗୁଡ଼ା କାହାକୁ ଛଡ଼ା ହେବନି, ଛାଡ଼ନ୍ତୁନି ମଧ୍ୟ। କି କି ନିଶା ଦିଆହେଉଥିଲା, କିଏ ନିଶା ଦଉଥିଲା, କେୟାର ଟେକର କିଏ ଥିଲା ବା କେୟାର ନେଉଥିଲା କିଏ? ସେ ଅର୍ପିତା ଚୌଧୁରୀ ନେଉଥିଲା କି ତାର ହେଉଛି ମ୍ୟାନେଜର ନେଉଥିଲା? ସ୍ତ୍ରୀ ଶ୍ରେୟା ମିଶ୍ରଙ୍କର ନାଁରେ ଆକାଉଣ୍ଟ ଥିଲାବେଳେ ଶ୍ରେୟା ମିଶ୍ରଙ୍କ ଆକାଉଣ୍ଟକୁ ହ୍ୟୁମାନ ସାଗର କେତେ ଟଙ୍କା ଯାଇଛି, ଇଏ ମଧ୍ୟ ତଦନ୍ତ ହେବା ଦରକାର। ଯେତେବେଳେ ପରିବାର ଭିତରେ ଯଦି ସମସ୍ତେ ପରିବାର ଭିତରେ ଯଦି କେହି ଜଣେ ଚାଲିଯାଏ, ମରିଯାଏ, କ'ଣ ପାଇଁ ମରିଯାଏ, ଅଚାନକ ମରିଯାଏ, ତାହେଲେ ପରିବାର ଲୋକଙ୍କ ଉପରେ ସମସ୍ତଙ୍କ ଉପରେ ଡାଉଟ୍ ହେବନି? ବାପା ଡାଉଟ୍ କରିବନି କି ମା ଡାଉଟ୍ କରିବନି? ମୋର 5ଟା ପୁଅ ଭିତରେ ଗୋଟେ ପୁଅ ଚାଲିଗଲା, କେମିତି ଚାଲିଗଲା? ସମସ୍ତେ ସାଙ୍ଗ ହେଇଥିଲେ, ଚାଲିଗଲା କେମିତି? ତେଣୁ ମା ମଧ୍ୟ ଚାହିଁବ ତା ପରିବାରରେ ସମସ୍ତଙ୍କ ଉପରେ ତାର ମାନେ ସନ୍ଦେହ ରହିବ। ସେଇଭଳି ଶେଫାଳି ସୁନା 35 ଦିନ ନେଲେ ବି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆଉ ଗୋଟେ ପ୍ରି ପ୍ଲାନ୍ କରିକି ନେଇଛନ୍ତି, ମାନେ ଗୋଟେ ଭଲ ସୁସ୍ଥ ମସ୍ତିଷ୍କରେ ସିଏ ଏଫଆଇଆର୍ କରୁଛନ୍ତି। ଇଭିନ୍ ତାଙ୍କ ବୋହୂ ନାଁରେ ମଧ୍ୟ ଏଫଆଇଆର୍ କରିଛନ୍ତି, କିନ୍ତୁ ପରେ କହୁଛନ୍ତି ଯେ ମୋ ବୋହୂ ନାଁରେ ମୁଁ ଏଫଆଇଆର୍ କରିଛି, ମୋ ବୋହୂ ହେଇକି ରହିବ ସିଏ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆ ଭିତରେ କ'ଣ ଅଛି ଜିନିଷଟା। ତାପରେ ଆମେ ଯଦି ଦେଖିବା, ଦୁଇ ମ୍ୟାନେଜର, ସେ ଷ୍ଟୁଡ଼ିଓ ମାଲିକ ସୋମେଶ, ଆଉ ଗୋଟେ ଡାକ୍ତର, ଆଉ ରେ ଅନେକ କିଛି ଲୋକଙ୍କ ନାଁ ଅଛି। ହଁ, ଆଉ ହେଉଛି, ହଁ, ସବୁଠୁ ଚର୍ଚ୍ଚିତ ବର୍ତ୍ତମାନ ଯେଉଁ ଥିଲା, ଚାରିଆଡ଼େ କହୁଥିଲେ ଯେ ଅର୍ପିତା ଚୌଧୁରୀ ନାଁ ମଧ୍ୟ ଅଛି। ବର୍ତ୍ତମାନ ଆମେ ତ କେଉଁ ଗଣମାଧ୍ୟମରେ ଅର୍ପିତା ଚୌଧୁରୀଙ୍କର ଗୋଟେ ବାଇଟ୍ ଜାଣିପାରିଲୁନୁ ଯେ ଏ ବାବଦରେ ତାଙ୍କର ମତାମତ କ'ଣ। ଯେ ମୁଁ ବାସ୍ତବରେ ତାଙ୍କ ନାଁରେ ତ 35 ଦିନ ହେଲା ଗଣମାଧ୍ୟମ ଉଠୁଛି ପଡ଼ୁଛି ଯେ ସେ ଝିଅଟି ଏପର୍ଯ୍ୟନ୍ତ ବାହାରକୁ ବାହାରିକି କହିଲାନି ଯେ ମୁଁ ଏ ବାବଦରେ ମୋର କିଛି ନଲେଜ ନାହିଁ କି ତାର ସେ ପକ୍ଷ ଗଣମାଧ୍ୟମରେ ରଖିନାହିଁ। ତେଣୁ ତାକୁ ଗୋଟେ ପକ୍ଷ କରେଇଛି କିଏ? ତା ମା କରିଛି ପକ୍ଷ। ତେଣୁ ଯେତେବେଳେ ମର୍କତ ନାଗର ଥାନାରେ ଏଫଆଇଆର୍ ହେଲା, ବର୍ତ୍ତମାନ ଅର୍ପିତା ଚୌଧୁରୀ ଯେଉଁ ଝିଅଟି ସହିତ ହ୍ୟୁମାନ ସାଗର କ'ଣ ସମ୍ପର୍କ? ଆଉ ହ୍ୟୁମାନ ସାଗର ଯେଉଁ ଅର୍ଥ ଦେଣ ନେଣ ଭିତରେ ଅର୍ପିତା ଚୌଧୁରୀ ଅଛି କି? କାରଣ ଯେଉଁ ଆଲିଗେସନ୍ ଲଗା ହେଉଥିଲା ଯେ ସେ ଏଡ଼େ ବଡ଼ ଘର, କ'ଣ କାର୍ ଫାର୍ କଥା କ'ଣ ଉଠୁଥିଲା, ତ ଏ ଯେଉଁ ମନି ଟ୍ରାଞ୍ଜାକ୍ସନ୍ ନା ଟ୍ରାନ୍ସଫର୍, ଏ ଭିତରେ ଅର୍ପିତା ଚୌଧୁରୀର କେତେ ଦୂର ତା ଦେହରେ ହାତ ଅଛି? କାହିଁକିନା ପ୍ରଥମ କଥାଟା ହେଉଛି ଅର୍ପିତା ଚୌଧୁରୀର ନାଁ ତାର ମ୍ୟାରିଟାଲ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ ଆସୁଛି, ଆଉ ଗୋଟେ ହେଉଛି ଅର୍ଥ ପାଇଁ ଆସୁଛି। ତେଣୁ ଯଦି ଅର୍ଥ ପାଇଁ ଆସୁଛି, ତାହେଲେ ଅର୍ଥ କେତେ ଯାଇଛି, କେତେ ଆଇଛି, କେତେ ଯାଇଛି, କେଉଁ ବାଟରେ ଅର୍ପିତା ଚୌଧୁରୀ ପାଖକୁ ଯାଇଛି, ଇଏ ପ୍ରମାଣ ହେବା ଦରକାର। ମର୍କତନଗର ଥାନା ଏ ବାବଦରେ ଇନଭେଷ୍ଟିଗେସନ୍ କରିବା ଦରକାର। ଦିନେଶ କହୁଥିଲା ଯେ ତା ମ୍ୟାନେଜର ଯେ ଅର୍ପିତା ପାଖକୁ ଯାଉଥିଲା, ତାହେଲେ ତାକୁ ଦଉଥିଲା କିଏ? ସେ ଦଉଥିଲା, ଅର୍ପିତା ଚୌଧୁରୀ ପାଖରେ ପହଞ୍ଚଉଥିଲା ସେ ଯିଏ କିଏ ମହାପୁରୁଷ? ହ୍ୟୁମାନ ସାଗର ନିଜେ ଦଉଥିଲା ନା ରାମା ସାମା ଦାମା କିଏ ଦଉଥିଲା ସିଏ? ସେ ବ୍ୟକ୍ତି ବି ଜାଣିବା ଦରକାର। ବହୁ କଥା ଲୁଚଉଛି ଦିନେଶ। ତେଣୁ ଦିନେଶ ଉପରେ ଗୋଟେ ଭଲ ଭାବରେ ମର୍କତନଗର ଥାନା ପୋଲିସ ଏହାକୁ ଭଲ ଭାବରେ ତଦନ୍ତ କରୁ, ୟୁପି ଷ୍ଟାଇଲରେ ଦରକାର ପଡ଼ିଲେ କରୁ। ଏଗୁଡ଼ା କାହାକୁ ଛଡ଼ା ହେବନି, ଛାଡ଼ନ୍ତୁନି ମଧ୍ୟ। ତାର କାରଣ ହେଲା ଗୋଟେ 35 ବର୍ଷର ଗୋଟେ ସିଙ୍ଗର, 10 ବର୍ଷ ଧରି ବଲିଉଡ଼ ସିଙ୍ଗରକୁ ବାଟ ବନ୍ଦ କରିଦେଇଥିବା ଓଡ଼ିଶା, ସେ ସିଙ୍ଗର 5 ଦିନରେ ଚାଲିଯାଉଛି, ମଲ୍ଟି ଅର୍ଗାନ ଫେଲୁଅର୍ ହେଇଯାଉଛି। ତା ମା ଯେଉଁ ଦେଇଛନ୍ତି, ତା ଦେହରେ କ'ଣ ଏଫଆଇଆର୍ରେ ଲେଖିଛନ୍ତି ଔଷଧ ଅବହେଳା, ମାନେ ସ୍ୱାସ୍ଥ୍ୟଗତ ଅବହେଳା, ଏହା ସହିତ ପୁଣି ବିଭିନ୍ନ ନିଶାଦ୍ରବ୍ୟ କଥା ଉଠେ ଉଲ୍ଲେଖ କରିଛନ୍ତି। ତେଣୁ କ'ଣ ନିଶା ଦିଆହେଉଥିଲା, କି କି ନିଶା ଦିଆହେଉଥିଲା, କିଏ ନିଶା ଦେଉଥିଲା, ତାର କେୟାର ଟେକର କିଏ ଥିଲା ବା କେୟାର ନେଉଥିଲା କିଏ? ସେ ଅର୍ପିତା ଚୌଧୁରୀ ନେଉଥିଲା କି ତାର ହେଉଛି ମ୍ୟାନେଜର ନେଉଥିଲା? କିଏ ସେ ତା ପାଖରେ କେୟାର ରହୁଥିଲା? ହ୍ୟୁମାନ ସାଗର କାହା ପାଖରେ ରହୁଥିଲା? ସେ ମେଡ଼ିସିନ ତାକୁ କ'ଣ ଦିଆହେଉଥିଲା? ଡକ୍ଟର ପ୍ରେସକ୍ରାଇବ୍ କରିଥିବା ମେଡ଼ିସିନ ଦିଆହେଉଥିଲା ନା ଅଲଗା କିଛି ମେଡ଼ିସିନ ଦିଆହେଉଥିଲା? କି ଆକୁ ଗୋଟେ ସାଜିଶ କରାହେଇଥିଲା ହ୍ୟୁମାନ ସାଗରକୁ ଯେ ବଲିଉଡ଼ ମାନେ ଓଡ଼ିଶା ମାନେ ଇଣ୍ଡଷ୍ଟ୍ରି ହଟାଇ ଦେବା ପାଇଁ? ଇଏ ସାଜିଶ ଯଦି କେହି କରିଥାଏ, ତାହେଲେ ତାକୁ ପୋଲିସ ତଦନ୍ତ କରୁ। ଯଦି ଶେଫାଳି ସୁନାଙ୍କୁ ମର୍କତନଗର ପୋଲିସ ସଠିକ୍ ନ୍ୟାୟ ନ ଦିଏ, ନ ଦେଇପାରେ, ତାହେଲେ ସିଏ ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ। କାରଣ ଇଏ ତ ଗୋଟେ କପି ମୁଖ୍ୟମନ୍ତ୍ରୀ ଦିଆହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଯେଉଁ ତାଙ୍କର ଗୃହ ବିଭାଗ କହିଥିଲା ଆମେ ତଦନ୍ତ କରିବୁ, ତ ଗୃହ ବିଭାଗ ବର୍ତ୍ତମାନ ମର୍କତନଗର ପୋଲିସରେ ଯେତେବେଳେ ଏଫଆଇଆର୍ ହେଲା ଥାନାରେ, ତାଙ୍କ ମା ଅଫିସିଆଲି ବିଧିବଦ୍ଧ ଭାବେ ତାଙ୍କ ପରିବାର ଲୋକ କରିଲେ। ଆମେ ଯେଉଁଟା ବାରମ୍ବାର ଚିଲଉଥିଲୁ ଯେ ତାଙ୍କ ମା ଏଫଆଇଆର୍ କରନ୍ତୁ, ଆଜି ଏଫଆଇଆର୍ କଲା ପରେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ହଉ, ସ୍ତ୍ରୀ ଶ୍ରେୟା ମିଶ୍ରଙ୍କର ନାଁରେ ଆକାଉଣ୍ଟ ଥିଲାବେଳେ ଶ୍ରେୟା ମିଶ୍ରଙ୍କ ଆକାଉଣ୍ଟକୁ ହ୍ୟୁମାନ ସାଗର କେତେ ଟଙ୍କା ଯାଇଛି, ଇଏ ମଧ୍ୟ ତଦନ୍ତ ହେବା ଦରକାର। ଆଉ ଯେଉଁ ମ୍ୟାନେଜର ସବୁ ଟଙ୍କା ନେଉଥିଲେ ବିଭିନ୍ନ ଷ୍ଟୁଡ଼ିଓ ମାନଙ୍କରେ, ଯେଉଁ ରେକର୍ଡ଼ିଂ କରୁଥିଲା, ସେ ଷ୍ଟୁଡ଼ିଓମାନଙ୍କୁ ରାଡ଼ାରରେ ପୋଲିସ ନେଇ କେଉଁ ଷ୍ଟୁଡ଼ିଓରେ ହ୍ୟୁମାନ ସାଗର କେଉଁ ବର୍ଷରେ ଗୋଟେ ବର୍ଷରେ କେତେଟା ଲେଖା ଗୀତ ଗାଇଛି, ସେ ଟ୍ରାଞ୍ଜାକ୍ସନଟା ୟୁପିଆଇ ମାଧ୍ୟମରେ ହେଇଛି କି କ୍ୟାସ୍ ହେଇଛି, ସେ ଟଙ୍କା କିଏ ନେଇଛି, କେଉଁ ମ୍ୟାନେଜର ନେଇଛି, ଏହାର ଗୋଟେ ତଦନ୍ତ ହେଉ। ତଦନ୍ତ ହେଲା ପରେ ହ୍ୟୁମାନ ସାଗରର ମୃତ୍ୟୁ ରହସ୍ୟ ଖୋଲିବ। ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଗୋଟେ 35 ବର୍ଷର ଗୋଟେ ଯୁବକ, ଜଣେ ଓଡ଼ିଶାରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ମୃତ୍ୟୁ କେମିତି ହେଲା, ମୃତ୍ୟୁ ପାଇଁ ଦାୟୀ କିଏ, ଆଉ ସେ ମୃତ୍ୟୁର ରହସ୍ୟ କ'ଣ ଥିଲା, ଏହାର
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।